ସରକାର ୟସ ପାଇଁ 2 ଦିନ ନିୟମ କୋହଳ କଲା ପରେ ଉଦଳାରେ ଲକଡାଉନର ସବୁ ନିୟମ ଫୁ। ସାରା ରାଜ୍ୟରେ କରୋନା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ସରକାର କରୋନାକୁ ବ୍ରେକ୍ ଦେବା ପାଇଁ ଲକଡାଉନ ଓ ସଟଡାଉନ ଘୋଷଣା କରିଛନ୍ତି। ମାତ୍ର ବାତ୍ୟା ୟସ ପାଇଁ ଲକଡାଉନ 2 ଦିନ ପାଇଁ ସରକାର କୋହଳ କରିଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ଉଦଳାରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଭିନ୍ନ। ବଜାରସକାଳ 7ଟା ଠାରୁ ଖୋଲା ହୋଇ ଗୋଟାଏ ବେଳେ ବନ୍ଦ ହେବା ପରିବର୍ତ୍ତେ ଦୋକାନ ବନ୍ଦ ହେଉଛି 2ଟା ପରେ। ଏଠାରେ ନାହିଁ ନଥିବା ଭିଡ଼ ଦେଖି କରୋନା ନିୟମ କିଛି ନଥିବା ପରି ମନେ ହେଉଛି। ଲକଡାଉନ ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବ୍ୟତୀତ ଅନ୍ୟ କୌଣସି ଦୋକାନ ଖୋଲିପାରିବେ ନାହିଁ ବୋଲି ଘୋଷଣା ହୋଇଥିବା ବେଳେ ସରକାରଙ୍କ କଟକଣାକୁ ଉଦଳା ଅଞ୍ଚଳରେ ଲାଗୁ ନଥିବାର ଦେଖିବାକୁ ମିଳୁଛି। ପ୍ରଶାସନିକ ସ୍ତରରେ ଅମାନିଆଙ୍କ ଉପରେ ସେପରି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରିନାହିଁ। ଏହିପରି ଗହଳି ଲାଗି ରହିଲେ ଆଗାମୀ ଦିନରେ କପ୍ତିପଦା ଉପଖଣ୍ଡ ଉଦଳା କରୋନାର ହଟସ୍ପଟ ଅଞ୍ଚଳ ପାଲଟିବ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନିଉଜ୍।